ଏମାନେ କିଛି କରିନାହାନ୍ତି, ରିଲିଫ ଦେଇନାହାନ୍ତି, ଓନ୍ଲି 200 ଚୁଡ଼ା ଗୁଡ଼ା ଅଲାଜୁକ। ଏ ମୁଖ୍ୟମନ୍ତ୍ରୀ ଯାଇ ସେଠିକି? ସେ ହେଲିକପ୍ଟର ଉଣ୍ଡିଛି।
ତାହେଲେ 600 କୋଟି ଟଙ୍କା କେମିତି?
ଏ ରେଭିନ୍ୟୁ ମିନିଷ୍ଟର ଯାଇ ସେଠିକି?
600।
ସେ ଉଣ୍ଡିଛି ସେ କଣାରେ। ଭଦ୍ରଲୋକ, ମୋ ସାଥିରେ 15 ବର୍ଷ MLA, ସାନ ଭାଇଟିଏ, ତାକୁ ଧନ୍ୟବାଦ ଦେବି। ଜାନକୀ ପଟ୍ଟନାୟକ ଘରକୁ ଗୋଟେ ଧନ୍ୟବାଦ ବାର୍ତ୍ତା ସେ ପଠଉ, ତା ପୁଅ ପାଖକୁ, ତା ବୋହୂ ପାଖକୁ, ତା ନାତି ପାଖକୁ, ତା ନାତୁଣୀ ପାଇଁ। କାରଣ ତମେ ମୋହନ ମାଝୀ ଯାଇନ, ତମ ରେଭିନ୍ୟୁ ମିନିଷ୍ଟର ଯାଇନାହାନ୍ତି, କେହି ଯାଇନାହାନ୍ତି। ଯେଉଁ ଜାଗାରେ ଫଲ୍ କରିଥିଲା ବାତ୍ୟା, ସେ ଗାଁକୁ ମୁଁ ଯାଇଥିଲି। ସେମାନେ କହିଲେ ଏଠି ଯଦି କିଏ ସମ୍ମାନ ପାଇବ ସେ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। କାହିଁକି ନା ସେ ଏରିଆଟାରେ ସମୁଦ୍ର କୂଳରେ ଏତେ ପ୍ଲାଣ୍ଟେସନ୍ କରିଛି, ସେ ଗଛ ଲଗେଇଛି, ଯେଉଁ ବାତ୍ୟାଟା ଆଇଲା ସେ ଗଛ ଭିତରେ ରହିଗଲା। ତେଣୁ ତାକୁ ଧନ୍ୟବାଦ ଦେଉଥିଲେ, ଆକୁ କେହି ଦେଇନାହାନ୍ତି। କାହିଁକି ଆଙ୍କୁ ଦେଇନାହାନ୍ତି? କହିଲେ ଇଏ ଆଇଥିଲେ 200 ଚୁଡ଼ା ଦେଇଛନ୍ତି। ମୋ ସାଥିରେ ଚିନ୍ମୟ ଦାସ ଯାଇଥିଲେ, ଏ ଲିଙ୍ଗରାଜ ସାହୁ ଯାଇଥିଲେ, ଏମାନେ ସବୁ ଯାଇଥିଲେ। ଆମେ ରନ୍ଧା ଖାଦ୍ୟ ନେଇଥିଲୁ ଗୋଟେ ଟ୍ରକରେ, ଚୁଡ଼ା ନେଇଥିଲୁ, ଗୁଡ଼ ନେଇଥିଲୁ, ବିସ୍କୁଟ ନେଇଥିଲୁ, ପାଉଁରୁଟି ନେଇଥିଲୁ। ପିଲାମାନଙ୍କୁ ବିସ୍କୁଟ ବାଣ୍ଟିଲୁ, ବୁଢ଼ୀମାନଙ୍କୁ ପାଉଁରୁଟି ଦେଲୁ, ଚୁଡ଼ା ଦେଲୁ ଯୁବକମାନଙ୍କୁ। ସେଠି ଯେଉଁ ଅବସ୍ଥା, ମାନେ ଖର୍ଚ୍ଚ ହେଇଥିବ।
ଖର୍ଚ୍ଚ
କାହିଁକି କହୁଛି ମୁଁ, ସେ ଗାଁ ଗୁଡ଼ା ସବୁ ଇଲେକ୍ଟ୍ରିକ୍ କଟିଯାଇଛି, ସେ ଗାଁ ଗୁଡ଼ା ପିଇବା ପାଣି କଟିଯାଇଛି, ସେ ରୋଡ଼ ଡାମେଜ ହେଇଯାଇଛି।
ଚୁଡ଼ା 200ରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ନା ନାଇଁ, ଏମାନେ କିଛି କରିନାହାନ୍ତି, ରିଲିଫ ଦେଇନାହାନ୍ତି, ଓନ୍ଲି 200 ଚୁଡ଼ା ଗୁଡ଼ା ଅଲାଜୁକ। ଏ ମୁଖ୍ୟମନ୍ତ୍ରୀ ଯାଇ ସେଠିକି? ସେ ହେଲିକପ୍ଟର ଉଣ୍ଡିଛି।
ତାହେଲେ 600 କୋଟି ଟଙ୍କା କେମିତି?
ଏ ରେଭିନ୍ୟୁ ମିନିଷ୍ଟର ଯାଇ ସେଠିକି?
600।
ସେ ଉଣ୍ଡିଛି ସେ କଣାରେ।
ତାହେଲେ 600 କୋଟି ଟଙ୍କା କେମିତି ଖର୍ଚ୍ଚ ହେଲା ଯଦି
ନାଇଁ, ସେ ଏରିଆ ଯେଉଁ ନଷ୍ଟ ହେଇଛି, ଘର ନଷ୍ଟ ହେଇଛି, ଫସଲ ଗୁଡ଼ାକ ନଷ୍ଟ ହେଇଛି, ଧାନ ଫସଲ ଗୁଡ଼ାକ ନଷ୍ଟ ହେଇଛି, ପନିର ନାଇଁ ନାଇଁ ସବୁ ମିଶେଇକି ସେ 600 କୋଟି କହୁଛନ୍ତି।
ବାତ୍ୟାର ପ୍ରଭାବ ତ 14
ଧାନ ଫସଲ, ପନିପରିବା ଫସଲ ଯେତେ ପ୍ରକାରର ଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ଯାଇଛି, ଘର ଭାଙ୍ଗିଛି କିଛି, ଏ ସବୁ ଅନୁଧ୍ୟାନ କରିକିରି ଆବରେ 600 କୋଟି ପଠେଇଛନ୍ତି। ବିଶେଷ କିଛି ନୁହଁ, ବଞ୍ଚେଇ ଦେଇଛି କେବଳ ଜାନକୀ ପଟ୍ଟନାୟକ। ସେଠେଇ ଜଙ୍ଗଲ କରି, ଯେଉଁ ଜଙ୍ଗଲ ବା ଆସିଲା ବାତ୍ୟା, ମର୍ଚ କରି ସେଇ ଜଙ୍ଗଲ ଭିତରେ କାଦୁଅ ପଙ୍କୁ ଘାଣ୍ଟି ଦେଇଛି, ଏକଦମ ଗଛ ଗୁଡ଼ା ଘାଣ୍ଟି ଦେଇଛି, କିନ୍ତୁ ପଦାକୁ ଯାଇନି ବୋଲି ଆମେ ବଞ୍ଚି ଯାଇଛେ। ନହେଲେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ହଜାର ହଜାର କୋଟି ଖର୍ଚ୍ଚ ହେଇଥାନ୍ତା। ତେଣୁକରି ଜାନକୀ ପଟ୍ଟନାୟକ ଧନ୍ୟବାଦ, ସେ ଜଙ୍ଗଲ ସୃଷ୍ଟି କରିଥିଲେ ବୋଲି ବାତ୍ୟାରୁ ଆମେ ବଞ୍ଚିଛେ।